ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରି ଫସିଗଲେ ବିଓ। ଅଫିସ ବାହାରେ ବିଓଙ୍କୁ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରୀଙ୍କ ସାମ୍ନାକୁ ଆସିଲେ ବିଓ ଖାଇବେ ପାନେ। ରାତି ପାହିଲେ ପରୀକ୍ଷା, କିନ୍ତୁ ଛାତ୍ରଛାତ୍ରୀଙ୍କ ଗୋଟିଏ ଜିଦ୍। ଏ ବିଓ ମହାଶୟ ଏମିତି କିଛି କାମ କରିଛନ୍ତି ଯେ ଏବେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ବିଓ ମହାଶୟ ବିନା କାରଣରେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରିଛନ୍ତି। ଛାତ୍ରଛାତ୍ରୀମାନେ ଏକଥା ଯେତେବେଳେ ଜାଣିବାକୁ ପାଇଲେ, ସମସ୍ତ ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ି ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାତି ପାହିଲେ ଛାତ୍ରଛାତ୍ରୀଙ୍କ ପରୀକ୍ଷା, କିନ୍ତୁ ଏପଟେ ସମସ୍ତ ଛାତ୍ରଛାତ୍ରୀମାନେ ନିଜର ହକ୍ ପାଇଁ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି।
ଆପଣ ନାଁଟା?
ମୋ ନାଁ ଗାୟତ୍ରୀ ପଣ୍ଡା।
କ'ଣ କହିବେ, ଆଜି ଆସିଲେ?
ବିଓ ଅଫିସ ଆସିଥିଲୁ, ମାନେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରାଗଲା ନା, ସେଥିଲାଗି ଆସିଥିଲୁ। ଟିଚର ଅଭାବ ଥିଲେ, ପ୍ଲସ୍ ଏବେ ହେଡ୍ ସାର୍ଙ୍କୁ ବି ସସ୍ପେଣ୍ଡ କରାଯାଇଛି। ସେ ବିଷୟରେ ବିଓ ସାର୍ଙ୍କୁ ପଚାରିଲା ବେଳକୁ ବିଓ ସାର୍ ନାହାନ୍ତି। ନେକ୍ସଟ ଟାଇମ୍ ଆସିଥିଲୁ ଏଇ ଟିଚର ଅଭାବ ପାଇଁ, ସେ କହିଥିଲେ 2ଟା ଟିଚର ଦେବେ, ସେ ଗୋଟେ ଦେଲେ। ଗୋଟେ ବି ସେ ଏତିକି ଦିନ ହେଇନି, ଆଉ ଥରେ ଗୋଟେ କାଢ଼ିଦେଲେ। ପିଲାମାନେ ପାଠ ପଢ଼ିବେ କେମିତି? ସେ ବିଷୟରେ ପଚାରିବା ପାଇଁ ଆସିଥିଲୁ ବିଓ ଅଫିସ।
ଏବେ କ'ଣ କହିଲେ?
ଆଉ କହିଲେ 3 ଦିନ ଭିତରେ ଆପଣଙ୍କୁ ଜଣେଇବୁ ବୋଲି। ଆଉ 3 ଦିନ ପରେ ଆପଣ ମାନେ 3 ଦିନ ଭିତରେ ଗୋଟେ ମିଟିଂ ବସା ହେବ।
କାଲି ପିଲାମାନେ ଏକ୍ଜାମ କି ହବ, କ'ଣ କହିବେ?
ରାତି ପାହିଲେ ଛାତ୍ରଛାତ୍ରୀଙ୍କ ପରୀକ୍ଷା, କିନ୍ତୁ ଏପଟେ ସମସ୍ତ ଛାତ୍ରଛାତ୍ରୀ ନିଜର ହକ୍ ପାଇଁ ବିଓ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଗୋଟିଏ ଜିଦ୍, ପ୍ରଧାନ ଶିକ୍ଷକ ପୁଣି ଥରେ ସ୍କୁଲକୁ ଆସନ୍ତୁ। ହେଲେ ଏପଟେ ବିନା କାରଣରେ ହେଡ୍ ସାର୍ଙ୍କୁ ସସ୍ପେଣ୍ଡ କରିଦେଇଛନ୍ତି ବିଓ। ପୂର୍ବରୁ ମଧ୍ୟ ଏହି ବିଓ ମହାଶୟ କେଳେଙ୍କାରୀ କରି ଖୁବ୍ ଚର୍ଚ୍ଚାରେ ଥିଲେ। ଏବେ ପୁଣି କେଳେଙ୍କାରୀ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏ ଶୁଣି ନିଅନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରୁ ଫେରାଇ ଆଣିବାକୁ ଛାତ୍ରଛାତ୍ରୀମାନେ କେମିତି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ତୃପ୍ତିମୟ ମହାପାତ୍ର।
କ'ଣ ହେଲା, ଆଜି ଧାରଣା ବଇଛ?
ଆମ ସାର୍ଙ୍କୁ ଫେରାଯାଉ, ନହେଲେ ଆମେ ଉଠିବାର ନାହିଁ କି ପରୀକ୍ଷା ଦେବାର ନାହିଁ। ଆମେ ଜାଣିନାହିଁ କାଲି ପରୀକ୍ଷା ହେଲି। ଆମେ ତ ଜାଣିଛୁ କାହିଁ ବଇଛୁ, ଆମେ ପାଠ ନଷ୍ଟ କରିବା ଏଠି ବଇଛୁ ନା କ'ଣ? ସାର୍ଙ୍କୁ ଦିଅ ଆମକୁ, ସେଇ ଭଳିଆ ସାର୍ ବି ଦରକାର ନାହିଁ, ଆମକୁ ସେ ସାର୍ ଏକା ଦରକାର। ରିଟାୟାର ନ ହେଲା ପର୍ଯ୍ୟନ୍ତ ସେ ସାର୍ ଏକା ଆମ ସ୍କୁଲରେ ରହି, ଆଉ କିଏ ଦରକାର ନାହିଁ। ଆମ ସାର୍ଙ୍କୁ ଦିଅ, ଆମେ ଉଠୁ, ନହେଲେ ସମ୍ଭାଳି ପାରିବନି କିଏ।
ଏନେଇ ଆମେ ବିଓ ମହାଶୟଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଓ ମହାଶୟ ଆମ କ୍ୟାମେରା ଦେଖିବା ମାତ୍ରେ ଦୁର୍ବ୍ୟବହାର ଆରମ୍ଭ କରିଦେଇଥିଲେ।
କରୁଛନ୍ତି ସାର୍। ଶୁଣନ୍ତୁ ସାର୍, ସମୟ ନାହିଁ ସାର୍। ଆପଣ ଗଭର୍ଣ୍ଣମେଣ୍ଟ ଅଫିସର ତ, ସମୟ ନାହିଁ କଣ କହୁଛନ୍ତି? କାହା ପାଇଁ ଆପଣ ଏଠି ବସୁଛନ୍ତି? କାହା ପାଇଁ ବସୁଛନ୍ତି ଏଠି? କାହା ପାଇଁ ବସୁଛନ୍ତି ଏଠି? ଆର୍ଗୁମେଣ୍ଟ କିଏ କଲା ଆପଣଙ୍କ ସହିତ? ଆପଣଙ୍କ କଥା କହିବେ, ଆମେ ଆପଣଙ୍କୁ ପଚାରୁନୁ।
ହବନି, ହବନି, ଆପଣ ଯାଆନ୍ତୁ। ଶୁଣନ୍ତୁ, ମୋର ବିଓ ମାନେ
ହଁ ସାର୍, ବସିଛନ୍ତି।
ଆପଣ ବ୍ୟବହାର ଠିକ କରନ୍ତୁ।
ଆମେ ନାହିଁ କରୁନୁ।
ଏବେ ଏବେ ଆପଣ ଯାହା କହିଲେ, ଏବେ ଆପଣ ଯାହା ଠିକ କଥା, ବଡ଼ ପାଟି ନାହିଁ, ଆପଣ ହିଁ ବଡ଼ ପାଟି କହୁଛନ୍ତି।
ନାଇଁ, ମୋର ବ୍ୟବହାର ନାଇଁ, ଆପଣ ଯାଆନ୍ତୁ।
ଆପଣ ମନା କରୁଛନ୍ତି।
ଠିକ ଅଛି, ନାଇଁ, ମୁଁ ଏବେ ସେ ବିଷୟରେ କଥା ହେଇପାରିନି, ଆପଣ ଯାଆନ୍ତୁ ପ୍ଲିଜ। ମୋର ପ୍ରୋବ୍ଲେମ।
ଆପଣ ଯେତିକି କହିଲେ ଆମେ ଶୁଣିଲୁ।
ଆଜ୍ଞା।
ଠିକ ଅଛି, ମୁଁ ବର୍ତ୍ତମାନ
ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବିଓ କାର୍ଯ୍ୟାଳୟରେ। ଏ ହେଉଛନ୍ତି ପ୍ରକାଶ ଚନ୍ଦ୍ର ବେହେରା। ୟାଙ୍କ ନାଁରେ ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ଶିକ୍ଷା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଘଟଣାର କେମିତି ହେଉଛି ସମାଧାନ। ଗଞ୍ଜାମରୁ ଆଶିଷ ତ୍ରିପାଠୀଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।